ମୁଁ ଗୋପାଳ ପ୍ରଧାନ, ପୋଡ଼ାମରାଇ ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମେ ଆଗରୁ ଏଠି ଯେଉଁ କାମ ଯେତେବେଳେ ହେଲା ଫିଲ୍ଡ, ଆମେ କାଳନ୍ଦୀ ଦାସକୁ ଆଗେ ଆମେ କହିଲୁ ଯେ ଏଠି ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ଆମେ ବି ଇଏ ଅଛି, ଆପଣଙ୍କର ଆମର ସୀମା ଅଛି, ଆହୁରି ଆଗକୁ ଅଛି, ଆପଣ ସେଠି ଯାଇ କାମ କରନ୍ତୁ, ଏଠି କରନ୍ତୁ ନାହିଁ। ସିଏ ଓଲଟି ଆମକୁ ଜବାବ ଦେଲା ଯେ ମୁଁ ଏଠି କାମ କରୁଛି, ମୋର ତମେ କ'ଣ କରିପକେଇବ?
କୋଉ କାମ ହଉଛି? କଣ ଶ୍ମଶାନ?
ଶ୍ମଶାନର କାମ। ସେଥିପାଇଁ ଆମେ ତାକୁ ବିରୋଧ କଲୁ। ବିରୋଧ କଲା, ସେ ଆମ କଥା ମାନିଲା ନାହିଁ। ମାନିକି ଜୋର ଜବରଦସ୍ତି କାମ କରୁଛି।
ନାଇଁ, ଯୋଉ କାମ ହଉଛି, କାମ ଠିକ ହଉଛି ଆପଣ?
ନା, କାମ ଠିକ ନାହିଁ।
କଣ ଭୁଲ ହଉଛି?
କାମ ଭୁଲ ହଉଛି, ଭାଗ ଠିକ ନାହିଁ, ପିଲର ବ୍ୟାଣ୍ଡ ଅଛି, ରଡ ବ୍ୟାଣ୍ଡରେ ରଡ କୁହାଯାଇଥିଲା ଚାରି ଖଣ୍ଡ ଦେବା, ତିନି ଖଣ୍ଡ ରଡ ଦଉଛନ୍ତି, ଛଅ ଖଣ୍ଡ ଦଉଛନ୍ତି, ତିନି ଖଣ୍ଡ ଦେଇଛନ୍ତି ରଡ।
ଜେଇ ଅଛନ୍ତି କାମ ଉପରେ?
ଜେଇ କହୁଛନ୍ତି, ଆମେ ତାକୁ ପଚାରିଲା ବେଳକୁ କାମ କାହିଁ କରୁଛୁ, କହୁଛି ଜେଇକି ତମେ ଫୋନ କର।
କଣ ଦାବି ରହିବ ଆପଣଙ୍କର?
ଆମେ କାମ ଟୋଟାଲି ବନ୍ଦ କରିବୁ। ଆମର ଦାବି କାମ ବନ୍ଦ, କାମ ଠିକ ହେବା ଦରକାର।
ପ୍ରଦୀପ୍ତ କୁମାର ପ୍ରଧାନ।
କୋଉଠି ଆପଣଙ୍କର?
ପୋଡ଼ାମରାରେ।
ଏ ଯୋଉ ଶ୍ମଶାନ ଗୃହ ହଉଛି, ଆପଣମାନେ ବିରୋଧ କରୁଛନ୍ତି, କଣ ହେଇଛି?
ସେ କାମ ଠିକ୍ ହଉନି। 6 ପିସ୍ ଜେଇ ସାର୍ଙ୍କୁ ଫୋନ୍ କରିଦେଲେ, ଜେଇ ସାର୍ କହିଲେ 6 ପିସ୍ ରଡ଼ ଦିଆହେଉଛି। ଦେଖିଲା 4 ପିସ୍ ରଡ଼ ପିଲର ଉଠିଛି। ଆଉ ପିଲର ବଙ୍କା ଅଛି। ଯେ ପିଲର ବଙ୍କା ଥାଏ, ତା ମେସିନ୍ ଆସି ପକେଇଛନ୍ତି ମସଲା ଦେଇକି। କାମ ଠିକ୍ ନା। ସକାଳେ ଆମେ ବନ୍ଦ କରିଥିଲୁ କାମ। ଆମେ କହିଲୁ ସାର୍ ଆଇଲେ କାମ ହବ। ସେ କହିଲେ ଆଉ କିଛି କହିଲେନି, ପଳେଇ ଆଇଲେ। ଆସିକି ଏଠି ଜବରଦସ୍ତ କାମ କରୁଛନ୍ତି। ଆମେ ଆଗରୁ ଚାରିଥର ବନ୍ଦ କରୁଛୁ କାମ।
କିଏ କାମ କରୁଛି କିଏ?
ସାର୍, ସେ କାଳନ୍ଦୀ ମଳି।
କୋଉ ଦଳର?
ବିଜେଡି ଦଳର।
ମନମୁଖୀ ଶାସନ କାମ।
ମନମୁଖୀ ଶାସନ ଚାଲିଛି। ଆମେ ସକାଳେ ବନ୍ଦ କରିବା ସହିତ ଜବରଦସ୍ତ କାମ କରୁଛନ୍ତି।
ଏ ବିଭାଗ ନାହାନ୍ତି?
କେହି ନାହାନ୍ତି ଅଧିକାରୀ।
କାମ ବି ଠିକ ହଉନି?
କାମ ଠିକ ହଉନି।
ଆଚ୍ଛା, ଏଇନା ତ
ନାଇଁ, ଜୋର ଜବରଦସ୍ତ କରୁଛନ୍ତି।
କଣ ଦାବି ରହିବ? କଣ ଆପଣ ଦାବି କରିବେ?
କହିଲେ ଆମେ ଚାହୁଁଛୁ କାମ ବନ୍ଦ ହଉ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ପ୍ରଧାନ।
କୋଉଠି ଆପଣଙ୍କର?
ପୋଡ଼ାମରି।
ଆଚ୍ଛା, ଆପଣଙ୍କର ପଞ୍ଚାୟତ ଶ୍ମଶାନ ଗୃହ ହଉଛି, ବିଭାଗୀୟ ଅଧିକାରୀ କେହି ନାହାନ୍ତି, ମନମୁଖୀ ଚାଲିଛି, କଣ?
ନାଇଁ, କେହି ନାହାନ୍ତି। ତାଙ୍କ ଇଚ୍ଛାରେ ସେ କରୁଛନ୍ତି। ତାପରେ ଗ୍ରାମବାସୀଙ୍କର ପରମିସନ୍ ନେବା ଦରକାର, ଗ୍ରାମବାସୀଙ୍କୁ ଚିହ୍ନଟ ନେବା ଦରକାର, ଆମର କେଉଁ ଜାଗାରେ ଶ୍ମଶାନ ଘରଟା ହେଲେ ଆମମାନଙ୍କୁ ସୁବିଧା ହେବ। ତା ବି କିଛି ସେମିତି କରାଯାଇନି।
କିଏ କରୁଛି ମନମୁଖୀ କାମ ଆପଣଙ୍କର?
ଏବେ ଯେ କିଏ କାମ ଆମ କଣ୍ଟ୍ରାକ୍ଟର ଆମେ ଏ ତ ଏ ତାପସ ଦାସ କରୁଛି।
କାମ ଉପରେ ଜେଇ ମହାଶୟ କିଏ ଅଛନ୍ତି?
ନାଇଁ, କେହି ନାହାନ୍ତି।
ତାପରେ ଏଇଟା ଇଲେକ୍ସନ ଭଳିଆ ଆଚରଣ ବିଧି ଲାଗୁଛି, କାମ ହବା କଥା ନୁହଁ, କିନ୍ତୁ କେମିତି ହଉଛି?
କାହିଁ, ସେମାନେ କ'ଣ ଆଚରଣ ବିଧି ମାନୁନାହାନ୍ତି?
କାହିଁ ମାନୁନାହାନ୍ତି? କଣ ପାଇଁ ମାନୁନାହାନ୍ତି ଆପଣ ଭାବୁଛନ୍ତି?
ସେ ଭାବୁଛନ୍ତି ତାଙ୍କର ସରକାର ପାୱାରରେ ଅଛନ୍ତି, ସେ ତାଙ୍କ ଇଚ୍ଛା ଯାହା କରିପାରିବେ।
କଣ ଦାବି ରହିବ ଆପଣ ସ୍ଥାନୀୟ ଲୋକ ହିସାବରେ?
ନା, ସ୍ଥାନୀୟ ଲୋକ ହିସାବରେ ଆମର କାମ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଉନି, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି ସର୍ବସାଧାରଣ ପାଇଁ, ସର୍ବସାଧାରଣ ଖୁସି ନୁହନ୍ତି। ଆଉ ଜବରଦସ୍ତ କାମ କରିକି କିଛି ତାଙ୍କର ପଇସା ଫାଇଦା କରିକି ବିଲ୍ କରିକି ନେଇ ପଳେଇଲେ ଗଲା।